ନମସ୍କାର। ଆଜି ଆମେ ବିଦ୍ୟାଳୟ ରେ ଗଣେଶ ପୂଜା ରଚନା ଲେଖିବା। ପ୍ରତିବର୍ଷ ଆମ ବିଦ୍ୟାଳୟ ରେ ଗଣେଶ ପୂଜା ହୋଇଥାଏ। ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ବିଦ୍ୟାଦାତା ଗଣେଶଙ୍କର ପୂଜା ହୁଏ। ସପ୍ତାହେ ପୂର୍ବରୁ ପୂଜାର ପ୍ରସ୍ତୁତି ଆରମ୍ଭ ହୋଇଥାଏ। ପୂଜା ଆଗଦିନ ସ୍କୁଲ ହତାଟିକୁ ଭଲ ଭାବେ ସଫା କରିଥାନ୍ତି। ଯେଉଁ କୋଠରୀରେ ପୂଜା ହୁଏ, ସେହି କୋଠରୀକୁ ଭଲ ଭାବେ ପରିଷ୍କାର କରାଯାଏ। ପତାକା ଆକାରର, ବିଭିନ୍ନ ଫୁଲ ଆକାରର ରଙ୍ଗୀନ କାଗଜ କାଟି ସଜାଯାଏ। ଆମ୍ବ ପତ୍ରର ତୋରଣ ଦିଆଯାଏ। ପୂଜା ଦିନ ପିଲାମାନେ ସକାଳୁ ଗାଧୋଇ ସଫା ଲୁଗା ପିନ୍ଧି ପୂଜା ଥାଳି ଧରି ସ୍କୁଲକୁ ଯାଆନ୍ତି। ବ୍ରାହ୍ମଣ ପୂଜା କରନ୍ତି। ନଡ଼ିଆ, ଫଳମୂଳ, ଧୂପ, ଦୀପ, ଫୁଲ ଦେଇ ପୂଜାର୍ଚ୍ଚନା କରନ୍ତି। ପୂଜା ଶେଷରେ ପୁଷ୍ପାଞ୍ଜଳି ଦିଆଯାଏ। ପୂଜା ଶେଷରେ ପିଲାମାନେ ପୁଷ୍ପାଞ୍ଜଳି ଦେଇ ନଡ଼ିଆ ଭାଙ୍ଗନ୍ତି। ପରେ ପ୍ରସାଦ ସେବନ କରି ଘରକୁ ଫେରନ୍ତି। ପୂଜା ପରଦିନ ମୂର୍ତ୍ତିକୁ ବିସର୍ଜନ କରାଯାଏ। ନଦୀ କିମ୍ବା ପୁଷ୍କରିଣୀରେ ଭସାଇ ଦିଅନ୍ତି। ବିସର୍ଜନ ସମୟରେ ପିଲାମାନଙ୍କ ମନରେ ଅବସାଦ ଦେଖାଯାଏ। ପରବର୍ଷ ପୂଜା ପାଇଁ ପିଲାଏ ଆଶା ନେଇ ଘରକୁ ଫେରନ୍ତି। ପୂଜା ଦ୍ୱାରା ପିଲାମାନଙ୍କ ମନରେ ଭକ୍ତି ଭାବନା ଜାତ ହୋଇଥାଏ। ଧନ୍ୟବାଦ।